ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁର ରହସ୍ୟର ତଦନ୍ତ କରୁଛି କଟକ କମିଶନରେଟ୍ ପୁଲିସ। ଅନ୍ୟପଟେ ନିକିତାଙ୍କର ବାପା ଏବଂ ନିକିତାଙ୍କର ନଣନ୍ଦ କ'ଣ କହୁଛନ୍ତି, ଆଉ ଆମେ କିଛି ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖେଇବୁ ଯୋଉଠିକି ଘଟଣା ଘଟିଥିଲା, ନିକିତାଙ୍କୁ ଠେଲା ଯାଇଛି କି ନିକିତାଙ୍କର ଗୋଡ଼ ଖସି ଯାଇଛି। ତେବେ ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ସୋନମ।
ଆପଣ କ'ଣ ହେବେ?
ଲିପାଙ୍କ ସାନ ଭଉଣୀ ହେବି।
ମ୍ୟାଡ଼ାମ୍, ଯେଉଁ କହୁଛନ୍ତି ଘଟଣା ପଛରେ ଯେଉଁ କେମିତି କ'ଣ ରହିଛି, ଆପଣ ଯେଉଁ କହୁଛନ୍ତି ଯେ 31st ରେ ଆପଣ ବି ଏନ୍ଜୟ କରିଛନ୍ତି ଯେଉଁ ଇଏରେ, କ'ଣ କେମିତି ଘଟଣା?
31st ରେ ତ ସେମାନେ ରାତିରେ ଆସିଥିଲେ, 4ଟା ବେଳେ ଘରେ ଆସି ପହଞ୍ଚିଲେ, ରାତି 11ଟାରେ ସେ ଏଠୁ ଯାଇଛନ୍ତି। ତାଙ୍କର ଯେଉଁ ଫ୍ୟାମିଲି କମ୍ପ୍ଲେନ୍ କରିଛନ୍ତି ଯେ ନାଇଁ, 31st totally entry କରେଇ ଦେଇନାହାନ୍ତି। ତ ସେଥିଲାଗି ମୋ ପାଖରେ ବି ମୁଁ ଗୋଟେ ଭିଜୁଆଲ୍ ବି ସେୟାର କରିଛି। ଟୋଟାଲି କହିଛନ୍ତି ଯେ ଘରେ ଏଣ୍ଟ୍ରି ମାରି ଦେଇନାହାନ୍ତି, ତାଙ୍କୁ ମାରଧର କରି ଘରୁ ଯେଉଁ ବାହାର କରିଦେବାଟା, ଏଇଟା ପୁରା ମିଥ୍ୟା ଅଭିଯୋଗ ବୋଲି ମୁଁ କହୁଛି।
ମ୍ୟାଡ଼ାମ୍, ଯେଉଁ କହୁଛନ୍ତି, ଆପଣ କହିପାରିବେ କି ଯେଉଁ ଘଟଣା ପଛରେ କିଛି ଅଲଗା କିଛି ମନେ ଅଛି?
ଅଲଗା ମେନ୍ ହେଉଛି ଏଇଟା କେବେ ମର୍ଡ଼ର କେସ୍ ହେଇନଥିବ, ଏଇଟା ସୁଇସାଇଡ଼୍ କେସ୍ ଗୋଟେ। ଯେହେତୁ ଝିଅ ତ ନିଜେ ମରିସାରିଲାଣି, ସେଥିପାଇଁ ତାଙ୍କ ଫ୍ୟାମିଲି ଏଇଟା ଗୋଟେ ମିଛରେ ମୋ ଭାଇକୁ ଫସେଇ ଦିଆଯାଉଛି। ଯଦି ସେ ସେମିତି କିଛି କରିଥାନ୍ତା, ତାହେଲେ ଛାତ ଉପରେ ଯେଉଁ ସେ ସୁଇସାଇଡ଼୍ କରିବାକୁ ଗଲା, ମୋ ଭାଇ କେବେ ହୋଲ୍ଡ କରି ତାକୁ ଧରିନଥାନ୍ତା। ଯଦି ପେଲିଲା, ତାହେଲେ ହୋଲ୍ଡ କାହିଁ କରିବ? ତା ସହିତ ତା ନିଜ ବାପା, ନିଜ ଭାଇମାନେ ବି ତାକୁ ହୋଲ୍ଡ କରିଛନ୍ତି। 7 ମିନିଟ୍ କାଳ ତାକୁ ଧରିକି ରଖିଲେ। କିନ୍ତୁ ଯେହେତୁ ଶୀତ ଦିନ, ଆଉ ସମ୍ଭାଳି ପାରିଲେନି, ହେଲ୍ଦି ଟିକେ ସେ, ସେଥିପାଇଁ ଭାଇ କହିବା କଥା ହାତରୁ ଖସିଗଲା ସିଏ, ଆଉ ଆମେ ସମ୍ଭାଳି ପାରିଲୁନୁ।
ଏଇଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛି, କାରଣ ଏଥିରେ କୌଣସି ସତ୍ୟତା ନାହିଁ। ଏଇଟା ଗୋଟେ ମନଗଢ଼ା ଗଳ୍ପ ସେ ତିଆରି କରିଛନ୍ତି। ଆମେ ଯଦି ତିନି ଜଣ ମାନେ ବାପ, ପୁଅ ଏବଂ ତା ସ୍ୱାମୀ ସେଇଠି ଆମେ ଥିଲୁ, ସେ କୌଣସି ପ୍ରକାର ସେଇଠୁ ସେ ମାନେ ଖସି ପାରିନଥାନ୍ତା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ତ ଆପଣ କ'ଣ ଚାହୁଁଛନ୍ତି, ସେ ଏଭଳିଆ ଯେଉଁ ବାରମ୍ବାର ଯେଉଁ ମାନେ ମନ୍ତବ୍ୟ ଦେଉଛନ୍ତି, ଏ ନେଇ କ'ଣ କହିବେ?
ସେ କାହିଁକି ଏଭଳିଆ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ସେ ମାନେ ଦୋଷରୁ ମୁଁ ମାନେ ଖସିବା ପାଇଁ ଦେଉଛନ୍ତି କି ମନରୁ ମନଗଢ଼ା ଗଳ୍ପ କାହିଁକି ତିଆରି କରୁଛନ୍ତି, ସେଇଟା ତ ମୁଁ କହିପାରିବିନି ଆଉ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ସେ ଯଦି ବି ଆପଣ ଯଦି ଉପରେ ଥାଆନ୍ତେ, ତାହେଲେ ଆପଣ ତ ତାଙ୍କ ଝିଅଙ୍କର ଜୀବନଟାକୁ ରକ୍ଷା କରିପାରିଥାନ୍ତେ, 7 ମିନିଟ୍ ଯେଉଁ କହୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଁ ଥରେ କହିଲି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କାରଣ ଆମେ ତିନି ଜଣ ଥିଲେ ସେ କେବେ ଖସିକି ଯାଇପାରିନଥାନ୍ତା କି ମାନେ ପଡ଼ିନଥାନ୍ତା। ତେଣୁ ଏଇଟା ସମ୍ପୂର୍ଣ୍ଣ ସେ ମାନେ ଠେଲି ତାକୁ ପକେଇ ଦେଇଛି, ଏଇଟା ହେଉଛି ସତ କଥା।
ସେ କହୁଛନ୍ତି ଯେ ଲୁଗା ଶୁଖାଇଥିଲା।
ରାତି 9:30ରେ ଲୁଗା ଶୁଖେଇ ଯିବାର କୌଣସି ଆବଶ୍ୟକତା ନାହିଁ କି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଁ କୌଣସି ସ୍ଥାନରେ ଏ କଥା କହିନାହିଁ ସେ ଲୁଗା ଶୁଖେଇ ଯାଇଥିଲା ବୋଲି।
ତ ଆପଣ କ'ଣ ଚାହୁଁଛନ୍ତି, ପୋଲିସ କ'ଣ ମାନେ
ମୁଁ ତ ଦିଆହେଇଛି, ଏଫଆଇଆର୍ ଦିଆହେଇଛି, ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ସେ ତାର ଇନଭେଷ୍ଟିଗେସନ୍ ତା ବାଟରେ ଯିବ ଏବଂ ଯେ ଦୋଷୀ ସେ ଦଣ୍ଡ ପାଇବ। ଏଇଟା ହେଉଛି ମୋର ତ
ଘଟଣା ଏବେ ବି ତାଙ୍କ ଶାଶୁ ଶ୍ୱଶୁର ଫେରାର ଅଛନ୍ତି ଏ ନେଇ?
ନା, ଏ କଥା ମୁଁ ୟା ଉପରେ କ'ଣ କହିବି? ଶାଶୁ ଶ୍ୱଶୁର କାହିଁ ଫେରାର ଅଛନ୍ତି, କ'ଣ ଅଛନ୍ତି, ସେ ତ କେହି ମେଡ଼ିକାଲକୁ ବି ମାନେ ତାଙ୍କର ଶାଶୁ ମେଡ଼ିକାଲକୁ ବି ଆସିନାହାନ୍ତି, ଦେଖିବାକୁ ଆସିନାହାନ୍ତି। ସେ କାହିଁ ଫେରାର ଅଛନ୍ତି ସେ କଥା ମୁଁ କହିପାରିବିନି। ସେଟା ତ ପୋଲିସ ତାର ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ
ସାର୍, ତାଙ୍କ ବାପା ଯେଉଁ ଅଭିଯୋଗ କରୁଛନ୍ତି ପୂର୍ବରୁ ତାଙ୍କ ସହିତ ମନୋମାଳିନ୍ୟ ଥିଲା ବୋଲି, ତ ତାଙ୍କ ସହିତ ପଢ଼ୁନଥିଲା, ଇଏ କରୁଥିଲା, ଏଇ କଥାଟା କେତେ ସତ୍ୟତା ଅଛି?
ମନମାଳିନ୍ୟ ନଥିଲା, ତାଙ୍କୁ ଏଠି ରହିବାକୁ ବିଲକୁଲ ପସନ୍ଦ ନଥିଲା। ଯେହେତୁ ସେ ଗୋଟେ ଘରୋଇ ଝିଅ ନଥିଲେ, ସେ ତାଙ୍କୁ ବାହାରେ ରହିବା ହିଁ ପସନ୍ଦ। ସେ ସେଥିଲାଗି ଏଠି କେମିତି ଖସିବା ପାଇଁ, ଠିକ୍ ଅଛି ଏଠୁ ତୁମେ ଗଲ, ନିଜ ଫ୍ଲାଟ୍ରେ ହିଁ ସେ ରହିଥିଲେ। ତାପରେ ସେ ଏଠୁ କେବେ ଯିବା ଆସିବା ତାଙ୍କର ନଥିଲା। ଯେହେତୁ ପିଲା ସେଇଠୁ ହେଲା, ପିଲା ପରେ ତ ସେମାନେ ମହାନଦୀ ବିହାରରେ ହିଁ ରହୁଥିଲେ। ତାପରେ ମହାନଦୀ ବିହାରରେ ହିଁ ଏସବୁ ଘଟଣା ହେଇଛି।
ଯେଉଁ ଏବେ ଆପଣଙ୍କର ଲଟକା ଜାରି କରାଯାଇଛି ବାପା ମାଆଙ୍କ ଇଏରେ, ୟା ବାବଦରେ କ'ଣ କହିବେ?
ଲଟକା କଥା ତ ମୁଁ କିଛି ଜାଣିନି, ପୋଲିସ ସେ ତା କାମ କରୁଛି। ଆଉ ଯେହେତୁ ମମି ବାପା ଏପର୍ଯ୍ୟନ୍ତ ତାଙ୍କ ହାତକୁ ଆସିନାହାନ୍ତି, ସେଥିଲାଗି ସେ ନୋଟିସ୍ ଦେଇଦେଲେ ଯେ ଏତିକି ତାରିଖ ଭିତରେ ତାଙ୍କୁ ସେ ଦେଖା କରିବା କଥା। ତାପରେ ମମି ବାପାଙ୍କ ସହିତ ଯେହେତୁ ମୋର କିଛି କଣ୍ଟାକ୍ଟ ନାହିଁ, ଯଦି ସେ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ ତାହେଲେ ସେ ତାଙ୍କର ଯାହା ତାଙ୍କୁ ଠିକ୍ ଲାଗିବ ସେ ସେଇଟା ହିଁ କରିବେ।
ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା ପାଇଁ ଗଲେ ଆପଣ କ'ଣ ଭାବୁଛନ୍ତି ଏଇଟା?
ମୁଁ ଏତିକି କହିବି ଯେ ତାଙ୍କ ପୁରା ଫ୍ୟାମିଲି ହିଁ ଆମ ଫ୍ୟାମିଲିକୁ ଫସଉଛନ୍ତି। ମୋ ଭାଇ ସେମିତି କିଛି କରିନି। ଯଦି ସେମିତି କିଛି କରିଥାନ୍ତା, ତାକୁ ସେଠୁ ହୁଏତ ସେ ଫେରାର ହେଇଯାଇଥାନ୍ତା, ଷ୍ଟେଟମେଣ୍ଟ ଅଲଗା ଦେଇନଥାନ୍ତା। ତାଙ୍କ ନିଜ ବାପା ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଝିଅ ଛାତକୁ ଯାଇଥିଲା ଶୁଖେଇବା ପାଇଁ କପଡ଼ା, ତାଙ୍କ ଗୋଡ଼ ଖସିଗଲା। ତାପରେ ପର ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ନାଇଁ, ପୁଅ ପେଲିଦେଲା। ତାପରେ କେତେବେଳେ ପୁଣି କହୁଛନ୍ତି ଯେ ତାଙ୍କର ଡାଉରି ପାଇଁ ଟର୍ଚର୍ କରୁଥିଲେ। ତାପରେ କହୁଛନ୍ତି ସିଏ ସିରିଏଲ୍ କରୁଥିଲା, ଶାଶୁ ଶ୍ୱଶୁରଙ୍କୁ ସେଇଟା ଇଚ୍ଛା ନଥିଲା, ସେଥିପାଇଁ ସେମାନେ ଟର୍ଚର୍ କରୁଥିଲେ। ତାପର ଷ୍ଟେଟମେଣ୍ଟରେ ପୁଣି ଆସିଲା ଯେ ଶାଶୁ ଶ୍ୱଶୁର ଚାହୁଁଥିଲେ ଯେ ତା ସିରିଏଲ୍ ପଇସାଟା ସିଏ ଆଣିକି ଦଉ, ଯେହେତୁ ଭାଉଜ ନଦେଲେ ସେଥିପାଇଁ ଆମେ ତାଙ୍କୁ ମାଇଲୁ। ତ ଏଇଥିରୁ ଆପଣ ନିଜେ ଜାଣିପାରିବେ ଯେ ଗୋଟେ ଲୋକର ଷ୍ଟେଟମେଣ୍ଟ କେତେ ଏତେ କାହିଁ ଚେଞ୍ଜ ହେବ। ଯଦି ସତ୍ୟ ଅଛି କଥାରେ, ହଁ ମୋ ଭାଇ ମାରିଛି, ତାଙ୍କ ଫ୍ୟାମିଲି ସମସ୍ତଙ୍କର ଷ୍ଟେଟମେଣ୍ଟ ଏକ ହିଁ ହେବା କଥା। ସମସ୍ତଙ୍କର ଅଲଗା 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 ଷ୍ଟେଟମେଣ୍ଟ, ପୁଣି ବାର ବାର ତାଙ୍କର 5 ମିନିଟ୍କୁ 5 ମିନିଟ୍ ଷ୍ଟେଟମେଣ୍ଟ କ'ଣ ପାଇଁ ଚେଞ୍ଜ କରିବେ? ଯଦି ଏଥିରେ ସତ୍ୟତା କିଛି ଅଛି, ତାହେଲେ ଗୋଟିଏରେ ରୁହ, ହଜାରଟା ଷ୍ଟେଟମେଣ୍ଟ ଚେଞ୍ଜ କରନି। ଯଦି ହଜାରଟା ଷ୍ଟେଟମେଣ୍ଟ ଚେଞ୍ଜ କରିବାର ଅଛି, ତାମାନେ ତମେ ଏଇଠି ତ ପୁରା ଜଣାପଡ଼ୁଛି ତମେ ଫସଉଛ ତାହେଲେ।
ତ ଆପଣ କହୁଛନ୍ତି ଏଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫସେଇବା ପାଇଁ?
ଆଜି ପୁରା ଫସେଇବା ପାଇଁ। ଏଇଟା ତ ମୁଁ କ'ଣ, ଯାହାକୁ ଗୋଟେ ଛୋଟ ଛୁଆକୁ ପଚାରିବେ, ସିଏ ବି କହିବ ଯେ ଆଙ୍କ ଫ୍ୟାମିଲିକୁ ଫସା ହେଉଛି। ଆପଣ ଯାହାକୁ ଏଠି ପଚାରନ୍ତୁ, ଆମ ଫ୍ୟାମିଲି ସେମିତି ନୁହନ୍ତି କି କାହାକୁ ମାରଧର କରିବେ, ସେସବୁ କିଛି ବି ନାହିଁ। ତ ସେ କ'ଣ ପାଇଁ ଫସଉଛନ୍ତି, ମୁଁ ନିଜେ ବି ଜାଣିନି।
ଆଚ୍ଛା, ତାପରେ ଆଉ ଗୋଟେ କଥା କହୁଛନ୍ତି ଯେ ଶାଶୁ ଶ୍ୱଶୁର ଟର୍ଚର କରୁଥିଲେ ବୋଲି, ସେଇ କଥା?
ଶାଶୁ ଶ୍ୱଶୁର, ସେ ତ ଏଠି ରହିନଥିଲା, ଟର୍ଚର କୋଉଠି କରିବେ? ଓଲଟି ତାଙ୍କ ଶାଶୁ ଶ୍ୱଶୁର, ମାନେ ମୋ ଝିଅର ବାପା ମା ଯିଏ, ସେ ନିଜ ଝିଅକୁ ହିଁ ଟର୍ଚର କରୁଥିଲେ ଆଉ ନିଜ ଜୋଇଁକୁ ହିଁ ଟର୍ଚର କରୁଥିଲେ। ମୁଁ ଏତିକି କହିବି, କାହିଁକିନା ତାଙ୍କ ମା ଗୋଟେ ଭଲ ମା ହିଁ ନଥିଲେ। ଆଜି ଯାହା ବି ସବୁ କିଛି ହେଇଛି, କେବଳ ତା ନିକିତାଙ୍କର ମା ପାଇଁ ହିଁ ଏସବୁ ହେଇଛି। ମୁଁ ଏତିକି କହିବି ବାସ୍।
କେମିତି ମ୍ୟାଡ଼ାମ ଆପଣ ଜାଣିଲେ ଯୋଉ ତାଙ୍କୁ ଟର୍ଚର କରୁଥିଲେ ବୋଲି ତାଙ୍କ ବାପା ମା?
କାହିଁକିନା ତାଙ୍କ ଭିତରେ ଯେତେବେଳେ ଡିଷ୍ଟର୍ବାନ୍ସ ହେଇଛି।
ଆପଣ କିଛି ସେ ସମ୍ବନ୍ଧରେ କହିଛନ୍ତି କି ସେମିତି?
ସେ ସମ୍ବନ୍ଧରେ ଯେହେତୁ ଭାଉଜଙ୍କ ସହିତ ତ ଆମ ଇଏ ନଥିଲା, କିନ୍ତୁ ଭାଇ ଭାଉଜଙ୍କ ଯେଉଁ ଡିଷ୍ଟର୍ବାନ୍ସ ଲାଗି ରହେ, ଭାଇ ସବୁବେଳେ ଭାଉଜକୁ ବୁଝେଇଛି, ଏଇଟା ମୁଁ ନିଜେ ଶୁଣିଛି ମଧ୍ୟ, କି ଦେଖ, ମ୍ୟାରେଜ୍ ପରେ କି ତମ ବାପା ମା ଯାହା କହିବେ, ତାଙ୍କ ବାପାଙ୍କ କଥା ତ କେବେ ଆସେନି, କାହିଁକିନା ତାଙ୍କ ଘରେ ତାଙ୍କ ବାପାଙ୍କର କୌଣସି ପ୍ରକାର ରାଜୁତି ନାହିଁ। ତାଙ୍କ ମା ଯେଉଁଟା କହିବେ, ତାଙ୍କ ବାପା ହିଁ ତାଙ୍କ ମାଆଙ୍କ କଥାରେ ବି ଚାଲନ୍ତି। ସେଥିପାଇଁ ମୁଁ କହୁଛି, ତାଙ୍କ ସବୁବେଳେ ହଜବେଣ୍ଡ ୱାଇଫ୍ ଭିତରେ ତାଙ୍କ ମା ଝଗଡ଼ା କ୍ରିଏଟ୍ କରିବାକୁ ସୃଷ୍ଟି କରନ୍ତି। ମାନେ ଚାହାନ୍ତି ଯେ ସେ ଝିଅ ଏଠୁ ପଳଉ, ଠିକ୍ ଅଛି, ଏଠୁ ଗଲା, ସେଠି ବି ତାଙ୍କ ହଜବେଣ୍ଡ ୱାଇଫ୍କୁ ଶାନ୍ତିରେ ରଖେଇ ଦିଅନ୍ତିନି ତାଙ୍କ ମା। ସବୁବେଳେ ତାଙ୍କ ଭିତରେ କିଛି ନା କିଛି ଗୋଟେ ଝଗଡ଼ା ଗୋଟେ କ୍ରିଏଟ୍ କରାନ୍ତି।
ମ୍ୟାଡ଼ାମ, ନିକିତା ଯେତେବେଳେ ବାହା ହେଇକି ଆସିଲେ ଆପଣଙ୍କର, ଆପଣ ଭାବୁଛନ୍ତି ଯେ ଗୋଟେ ଭଲ ବୋହୂ ହେଇକି ଆସିଲେ, ଯେହେତୁ ପୂର୍ବରୁ ବି ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଯୋଉ ରହିଛି ତାଙ୍କର ଟେଲିଫିଲ୍ମରେ ସେ ଭଲ ବୋହୂର ଆଖ୍ୟା ଇଏ କରିଛନ୍ତି, ଏଠି ଗୋଟେ ଭଲ ବୋହୂ ହିସାବରେ ରହିଛନ୍ତି?
ଭଲ ବୋହୂ ତ ସେ ଏଇଠି କେବେ ରହି ହିଁ ନାହାନ୍ତି। ଭଲ ବୋହୂ ଯଦି ଆଜି ହେଇଥାନ୍ତେ, ତାହେଲେ ଆଜି ଏ ଦିନ ଆମେ ବୋଧେ ଦେଖୁନଥାନ୍ତୁ। ସିଏ ବାହାଘରର ଠିକ୍ 3-4 ମାସ ପରେ ସବୁ ଠିକ୍ଠାକ୍ ଥିଲା, ତାଙ୍କର ସିରିଏଲ୍ ଯିବା ଆସିବା ସବୁ ଠିକ୍ ଥିଲା। ଯେତେବେଳେ ସିରିଏଲ୍ ତାଙ୍କର ବନ୍ଦ ହେଇଗଲା, ସେ ଯେତେବେଳେ ଘରେ ରହିଲେ, ତାଙ୍କୁ ଘରେ ଏଇଠି ରହିବା ପସନ୍ଦ ନଥିଲା। ଗୋଟେ ଯେହେତୁ ଏଇଟା ଗୋଟେ ଭିଲେଜଟା, ତାଙ୍କୁ ମଡ଼ର୍ଣ୍ଣ, ତଥାପି ଫିର୍ ବି ଆମ ମମି ବାପା ଆଲାଉ କରିଥିଲେ, 1/3 ପ୍ୟାଣ୍ଟ ପିନ୍ଧିକିନା ବି ଝିଅ ରହୁଥିଲା ଏଠି। କି ଆପଣ ଏଠି ସମସ୍ତଙ୍କୁ ପଚାରିବେ, ସମସ୍ତେ ଦେଖିଛନ୍ତି, ସେ କେବେ ଶାଢ଼ୀ ପିନ୍ଧିବାରେ କେହି ଏଠି ଦେଖିନାହାନ୍ତି। ଯଦି ଆମେ ଟର୍ଚର୍ କରୁଥାନ୍ତୁ, ତାହେଲେ ତ ସେ ଡେ ୱାନ୍ରୁ ହିଁ ଶାଢ଼ୀ ପିନ୍ଧିଥାନ୍ତେ। ସେ ଡେ ୱାନ୍ରୁ ମାନେ ଘରକୁ ଏଣ୍ଟ୍ରି କରିଛନ୍ତି, ତାପରଠୁ ନାଇଟ୍ ସୁଟ୍ରେ ରହିଛନ୍ତି, ଜିନ୍ସ ପିନ୍ଧିବା ସବୁ କିଛି ଆଲାଉ ଥିଲା।
ତ ଆପଣ କହୁଛନ୍ତି ଟୋଟାଲ ଫ୍ରିଡମ୍ ଦେଇଥିଲେ?
ପୁରା ଫ୍ରିଡ଼ମ୍ ଥିଲା। ଆପଣ ଏଠି କାହାକୁ ବି ପଚାରନ୍ତୁ, ତାଙ୍କୁ କେହି ଶାଢ଼ୀ ରୂପରେ କେହି ଦେଖିନାହାନ୍ତି। ଯଦି ଆମେ ଟର୍ଚର୍ କରିଥାନ୍ତୁ, ବୋଧେ ବୋହୂ ମୁଣ୍ଡରେ ଓଢ଼ଣା ହାତ ଦେଇକି ବୁଲୁଥାନ୍ତା, ଶାଢ଼ୀ ପିନ୍ଧିକି ଯିବା ଆସିବା କରିଥାନ୍ତା। ସବୁବେଳେ ସେ ଜିନ୍ସ, 1/3 ପ୍ୟାଣ୍ଟ, ଚୁଡ଼ିଦାର, ତାଙ୍କ ଘରକୁ ବି ଯାଏ, କିଛି କହିକି ଯାଏ ନା ବାପା ମାଆଙ୍କୁ। ଫିର୍ ବି ମମି ବାପା କହିଲେ ଠିକ୍ ଅଛି, ସିଏ ସିରିଏଲ୍ ଲାଇନ୍ର ଝିଅ, ସେ ଯେମିତିଆ।
ଯେତେବେଳେ ଏଠୁ ବାହାରିକି ସେମାନେ ଯାଇକି ତାଙ୍କ ବାପ ଘରେ ରହିଲେ, ଏଇଟା ଆପଣଙ୍କ ଘରର ଅନୁମତିରେ ଯାଇଥିଲେ ନା କେମିତି କଣ?
ନାଇଁ, ବାପ ଘରେ ଯେତେବେଳେ ରହିଲେ, ପୁଅ ମାନେ ଡେଲିଭରି ପରେ ସେ ବାପ ଘରେ ରହିଲେ। ସେ ପୁଅର ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଥିଲା, କ୍ରିଟିକାଲ୍ ସିଚୁଏସନ୍ ଥିଲା। ସେ ହସ୍ପିଟାଲରେ 2 ମାସ କାଳ ପୁଅ ରହିଛି। ତାପରେ ଫ୍ଲାଟ୍ରେ ଯେହେତୁ ଏତେ ଛୋଟ ଛୁଆକୁ ନେଇକି ସେ ରହିପାରିବନି, ସେଥିପାଇଁ ଭାଇ କହିଲା ତମେ ବାପ ଘରେ ରୁହ। ସେଥିପାଇଁ ସେ ବାପ ଘରେ ରହୁଥିଲା। ଭାଇ ସପ୍ତାହକୁ ଥରେ ଦୁଇଥର ଯାଏ, ପୁଅର ମେଡ଼ିସିନ, ତାର ଖାଇବା ପିଇବା ସବୁ ବୁଝାବୁଝି କରିକି ଆସେ।
ସେ କେମିତି କଣ ଆପଣ ଭାବିଥିଲେ ଯେ କେତେ ଦିନ ପରେ ପୁଣି ଆଉଥରେ ବେକ୍ କରିବେ ଏଠିକି ବା ଇଏ?
ଆମେ ସିଏ ପୁଅ ଯେତେବେଳେ 2 ମାସର ହେଇଥିଲା, ସେ ଥରେ ନେଇକି ଆସିଥିଲେ ଘରକୁ, ଏଠି ବୁଲାବୁଲି କରିକି ଯାଇଥିଲେ। ଆମେ ବି ଖୁସି ହେଇଗଲୁ, ଯାହା ହଉ ପୁଅ ହେଇଛି, ଏବେ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ଏଠି ସେ ନ ରୁହନ୍ତୁ, କିନ୍ତୁ ଯିବା ଆସିବା କରନ୍ତୁ, ଆଉ ଆମକୁ ବି ଭଲ ଲାଗିବ। ତାପରେ 2 ମାସ ପରେ ପୁଣି ପୁଅକୁ ଯେତେବେଳେ 4 ମାସ ହେଲା, ପୁଣି ଥରେ ଏଇ 31st ନାଇଟ୍ରେ ଧରିକି ଆସିଥିଲେ।
ଆପଣ ଡାକନ୍ତି କି ଏଠିକି ଆସିବା ପାଇଁ ଯେ ରୁହନ୍ତୁ ଏଇଠି ସବୁଦିନ ପାଇଁ, ସେମିତି କିଛି?
ନା, ଆମେ କେବେ ଫୋର୍ସ କରୁନୁ ତମେ ଏଠି ଆସିକି ରୁହ। ସେ ତାଙ୍କ ଖୁସିରେ ଆସନ୍ତି, ତାଙ୍କ ଖୁସିରେ ହିଁ ସେ ଯାଆନ୍ତି।
ଯେହେତୁ ଆପଣଙ୍କ ଘରେ ଗୋଟେ ବୋଲି ପୁଅ, ପୁଅ ବୋହୂର ସୁଖ ସମସ୍ତେ ଚାହାନ୍ତି।
ପୁଅକୁ ତ ହଁ ଆମେ କହିବୁ ହଁ ତ ତୁ ଏଇଠି ରହ, କିନ୍ତୁ ଯେହେତୁ ବୋହୂର ଇଚ୍ଛା ନଥିଲା ଆଉ ଭାଇ ଭାଉଜକୁ ବହୁତ ଭଲ ପାଏ, ସେଥିଲାଗି ସିଏ ସବୁବେଳେ ଭାଉଜର ଖୁସିଟାକୁ ଇମ୍ପୋର୍ଟାନ୍ସ ଦିଏ। ନାଇଁ, ସେ ଏଠି ରହିଲେ ତ ଏମିତି ଖୁସି ହେଇପାରୁନି, ସେ ବାହାରେ ରହୁ, ଆମେ ତ ଯିବା ଆସିବା କରୁଛୁ ଏମିତି ବାସ୍।
ଲିପନଙ୍କର ଥିଲା ଏଇଟା ସହମତ ଥିଲା?
ହଁ, ସେ କି ଆମେ ବାହାରେ ତ ରହୁଛୁ, କିନ୍ତୁ ଯିବା ଆସିବା ଆମେ କରିବୁ। ଆଉ ଏମାନେ ବି ଯାଇଥିଲେ ନାତି ହେଲା ପରେ ବି।
ସେଇ ତାଙ୍କ ଇଏରେ ବି ଆପଣ ବି ଖୁସି ରହୁଥିଲେ, ପରିବାର ବି ଖୁସି ରହୁଥିଲେ?
ହଁ, ଯେହେତୁ ପୁଅ ବୋହୂ ଖୁସି, ଆମେ ବି ଖୁସି। କାହିଁକି ଏଠି ରହିବେ, ଡିଷ୍ଟର୍ବାନ୍ସ ତାଙ୍କ ଭିତରେ ହେବ, ଆମେ ବି କେହି ବି ଚାହିଁବେନି। ତ ସେଥିଲାଗି ସେମାନେ ଯେଉଁଟା ବି କରୁଥିଲେ ଖୁସି ରୁହନ୍ତୁ, ଆମେ ବି ସେଥିରେ ଖୁସି ଥିଲୁ।
ଠିକ ଅଛି।
ଓକେ।
ମଉସା, ଆଜି ଦଶ ଆଜି ଆପଣଙ୍କ ଝିଅର, ତ କେମିତି କ'ଣ କ୍ରିୟାକର୍ମ କରୁଛନ୍ତି?
ଏ ତ ଦଶ ଝିଅର ଦୋଷ କ'ଣ ବାପ କରେ? ଆରେ ସେମାନେ ଝିଅ ହସ୍ପିଟାଲରେ ମରିଗଲା ପରଠାରୁ ସେମାନେ କୁଆଡ଼େ ଯାଇଛନ୍ତି, ତାଙ୍କ ଦର୍ଶନ ନାହିଁ। ଯେଉଁଟାକି ବୋହୂର ସମସ୍ତ ତାଙ୍କ ଗୋତ୍ରରେ ସିଏ ଅଛି, ବୋହୂର ସମସ୍ତ ଏଇ କ୍ରିୟା କାର୍ଯ୍ୟ ସେମାନେ କରିବା କଥା।
କିନ୍ତୁ ଯେହେତୁ ସେମାନେ ସେଥିରେ ଆଦୌ ମାନେ ଯୋଗ ମାନେ କଲେ ନାହିଁ, କିଛି ସହଯୋଗ କଲେ ନାହିଁ, ତେଣୁ ବାଧ୍ୟ ହୋଇ ତାର ପ୍ରେତର ଶାନ୍ତି ପାଇଁ ମୁଁ ବାପ ହିସାବରେ ଆମର ପୁଅ ତାର କ୍ରିୟା ଧରିଛି ଏବଂ ଆମେ ସବୁ କାମ ମୁଁ ତୁଲାଉଛି। ଅନ୍ତିମ ସଂସ୍କାରରେ ତାଙ୍କର କେହି କୌଣସି ଲୋକ ତାଙ୍କର ଦେଖା ଦର୍ଶନ ନଥିଲେ, ତେଣୁ ବାଧ୍ୟ ହୋଇ ମାନେ ନେଇକି ତାକୁ ସ୍ୱର୍ଗଦ୍ୱାରରେ ତାର ଅନ୍ତିମ ସଂସ୍କାର କରିକି ଫେରିଲେ।
ନା, ଆପଣ ନିକିତାର ବାହାଘର କରିଥିଲେ? ଆଜି ତାର ଦଶ କାମ କରୁଛନ୍ତି। ନା, ନିକିତା ବିଷୟରେ କ'ଣ କହିବେ?
ଭଲ ପିଲା ସେ, ଠାକୁର ତାକୁ କାହିଁକି କଲେ, ମନ ତ ଆମର ଦୁଃଖ ଲାଗୁଛି ଆଉ ବଢିଆ ପିଲା ସେ।
ଆଉ କ'ଣ ଚାହୁଁଛନ୍ତି ତାର ଆତ୍ମାର ଶାନ୍ତି ପାଇଁ ଆପଣ କ'ଣ ଚାହୁଁଛନ୍ତି?
ତା ଆତ୍ମା ସଦ୍ଗତି ହଉ, ତାକୁ ଠାକୁର ଯୋଉ ବାଳକଟି ଦେଇ ତାର ସେଇ ପରମାୟୁ ଦାନ ହଉ, ଆମର ହଉ, ସେତିକି ଆମର ଆଶୀର୍ବାଦ, ଆଉ କିଛି ନାହିଁ। ତାକୁ ଠାକୁର ବାଳକଟି ଦେଇ ସେଇ ତାର ତାକୁ ଦୀର୍ଘାୟୁ କରନ୍ତୁ, ସେଇ ଭଲରେ ରହୁ, ସେତିକି ତ ଚାଲିଗଲା ସେ, ଆମ ମନ ଖାଲି ଦୁଃଖ।
ତାର କୁନି ପୁଅଟା 4 ମାସର।
ସେଇ ପୁରା ଦୁଃଖ ଲାଗୁଛି।